ଡେଲ୍‌ଟା ପ୍ଲସ୍ ଭୂତାଣୁ ଅଧିକ ମାରାତ୍ମକ ନୁହେଁ, ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। କହିଛନ୍ତି, ଜୁଲାଇ ଦ୍ୱିତୀୟ ସପ୍ତାହ ବେଳକୁ ରାଜ୍ୟରେ ସଂକ୍ରମଣ କମିବ। ବ୍ଲାକ୍ ଫଙ୍ଗସ୍ ନକାରାତ୍ମକ ପ୍ରଭାବ ପକାଇ ନାହିଁ। ଆଗରୁ ବ୍ଲାକ୍ ଫଙ୍ଗସ୍ ରହିଥିଲା, ଆଗକୁ ବି ରହିବ। ତୃତୀୟ ଲହରରେ ପ୍ରଭାବ ପକାଇବ ନାହିଁ। ଏହାକୁ କୋରୋନା ସହ ଯୋଡ଼ିବା ଠିକ୍ ନୁହେଁ। ଇମ୍ୟୁନିଟି କମ୍ ରହିଲେ ଯେକୌଣସି ଫଙ୍ଗସ୍ ଆଟାକ୍ କରିବ ବୋଲି ସେ କହିଛନ୍ତି। ସେହିପରି ଡେଲ୍‌ଟା ପ୍ଲସ୍ ସେତେଟା ପ୍ରଭାବଶାଳୀ ହେବନି। ମେ ମାସରୁ ଆଜି ଯାଏ ଜିନମ୍ ସିକ୍ୱେନ୍ସିଂରେ ଡେଲ୍‌ଟା ପ୍ଲସ୍ ବାହାରି ନାହିଁ। ସାମ୍ପୁଲର 5% କେବଳ ଜିନମ୍ ସିକ୍ୱେନ୍ସିଂ ହୋଇଥାଏ। କ୍ୟାଟାଗୋରୀ ବି ଜିଲ୍ଲାରେ ପରିବେଶ ଜନିତ ସଂକ୍ରମଣ ଥିଲେ ଏହା ବ୍ୟାପିବ। ଯେଉଁ ଜାଗାରେ ଲୋକ ମାନୁନାହାନ୍ତି, ସେଠାରେ ପ୍ରଶାସନ ଗୁରୁତର ସହ ପଦକ୍ଷେପ ନେଉଛି। ରାଜ୍ୟକୁ ଟିକା ଯଥେଷ୍ଟ ଆସୁନଥିବାରୁ ଟିକାକରଣ ଠିକ୍ ଭାବେ ହୋଇପାରୁନି ବୋଲି ସେ କହିଛନ୍ତି।
ଆମେ ବର୍ତ୍ତମାନ ଏଇ ଯୋଉ ଘାତକ କଥା କହୁଛନ୍ତି, ଆପଣ ଦେଖିବେ ଆଜିକାର ବି ଗୋଟେ ଆର୍ଟିକଲରେ ଆସିଛି, 100 କଣ୍ଟ୍ରିରେ ଯଦିଓ ଦେଖାଗଲାଣି ଡେଲ୍‌ଟା, ତାର ଆମର ବି ରଣଦୀପ ଗୁଲେରିଆ ଯିଏ ଅଛନ୍ତି ଏମ୍ସର, ସେ ବି କହିଛନ୍ତି ଆମକୁ ନେଗେଟିଭଲି ବେଶୀ ଏଫେକ୍ଟ କରିନାହିଁ, ନ କରିବାର ବି ସମ୍ଭାବନା ବହୁତ କମ୍। ଏକ ନମ୍ବର ବ୍ଲାକ୍ ଫଙ୍ଗସ୍ ଉପରେ ଆମେ ଯୋଉଟା କହୁଛନ୍ତି, ଦେଖନ୍ତୁ, ଫଙ୍ଗାଲ ଡିଜିଜ୍ ଗୋଟେ ଡିଜିଜ୍, ସେ ଫଙ୍ଗସ୍ ସଦାବେଳେ ଅଛି। ଯେତେବେଳେ ଇମ୍ୟୁନୋ କମ୍ପ୍ରମାଇଜ ଷ୍ଟେଟ୍ ଆସେ, ଫଙ୍ଗସର ପ୍ରୋଲିଫରେସନ ବେଶୀ ହୁଏ। ତେଣୁ ଆମେ ଖାଲି ଆକୁ କୋଭିଡରେ ରିଲେଟ୍ କରିବା ନାହିଁ। ଏଇ ଯୋଉ ବ୍ଲାକ୍ ଫଙ୍ଗସ୍ ବା ଅନ୍ୟାନ୍ୟ ଫଙ୍ଗସର ଯୋଉ ଇନଫେକ୍ସନ ସବୁ ହୁଏ, ଆପଣଙ୍କର ଟର୍ମିନାଲ କ୍ୟାନ୍ସର ପେସେଣ୍ଟ ଯେଉଁମାନେ ଆଣ୍ଟି କ୍ୟାନ୍ସର ଔଷଧ ଖାଉଥାନ୍ତି, ଯେଉଁଗୁଡ଼ା ଟ୍ରାନ୍ସପ୍ଲାଣ୍ଟ ହେଇଥାଏ ସେମାନେ ଇମ୍ୟୁନୋସପ୍ରେସନ ଖାଉଥାନ୍ତି, ଆଉ କିଛି ଡିଜିଜ୍ ଅଛି ଯୋଉଟା ପାଇଁ ଇମ୍ୟୁନୋସପ୍ରେସିଭ ଥେରାପି ଅଛି, ସେଇଗୁଡ଼ାକରେ ଏନି ଫଙ୍ଗାଲ ଇନଫେକ୍ସନର ଚାନ୍ସେସ୍ ବେଶୀ। ତେଣୁ ଆମେ ଖାଲି ଏଇଟାକୁ କୋଭିଡ ସାଙ୍ଗେ ରିଲେଟ୍ କରିବା ନାହିଁ। ଯଦି ଇମ୍ୟୁନିଟି ଷ୍ଟାଟସ୍ କମ୍ ହେଇକି ରହିବ, ଏନି ଫଙ୍ଗାଲ ଇନଫେକ୍ସନର ଚାନ୍ସ ଅଛି।
ମାର୍ଚ୍ଚ ମାସରୁ ତ ଡେଲ୍‌ଟା ପ୍ଲସ୍ ଭାଇରସଟା ଡିଟେକ୍ଟ ହେଲାଣି, ସେଟା ୱାର୍ଲଡ ଲିଟରେଚରକୁ ଆସିଯାଇଛି। ବର୍ତ୍ତମାନ ସୁଦ୍ଧା କେତୋଟି ଡେଲ୍‌ଟା ପ୍ଲସ୍ ଏପର୍ଯ୍ୟନ୍ତ ପୃଥିବୀ ସାରା ଡିଟେକ୍ଟ ହେଇଛି? ସେମିତି କହିଲେ ପାଖାପାଖି 200, ସିଏ ବି ବିଭିନ୍ନ ଦେଶରେ। କୌଣସି ଗୋଟିଏ ଜାଗାରେ ସେଟା ଏକରୁ ଅଧିକ ବି ଡିଟେକ୍ଟ ହେଇନି, ସେମିତି ସ୍ପୋରାଡିକାଲି ରହିଛି। ତେଣୁ ଆମେ କାହିଁକି ଭାବିବା ଯେ ଇଏ ବେଶୀ ଲୋକଙ୍କୁ ସଂକ୍ରମଣ କରୁଛି? ଯଦି ବେଶୀ ଲୋକଙ୍କୁ ସଂକ୍ରମଣ କରିବା କ୍ଷମତା ଥାନ୍ତା, ତାହେଲେ ଯେଉଁ ପକେଟ୍ ଗୁଡ଼ା ହେଇଥାନ୍ତା କ୍ଲଷ୍ଟର ହେଇସାରନ୍ତାଣି। ଗତକାଲି WHOର ମୁଖ୍ୟ ବୈଜ୍ଞାନିକ କହିଛନ୍ତି ଯେ ଇଏ ବେଶୀ ସମସ୍ୟା ନ କରିପାରେ। ତେଣୁ ଆମେ ଆଶା କରିବା ଯେ ନ ହଉ। ତୃତୀୟ ଲହର ତ ଏପର୍ଯ୍ୟନ୍ତ ସମ୍ଭାବନା ଷ୍ଟେଜରେ ଅଛି। ତେଣୁ ସମ୍ଭାବନାଟା ଯେ ସବୁବେଳେ ସତ୍ୟ ହେବ ସେ କଥା କହିବା ନୁହଁ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞ ନୀରଜ ମିଶ୍ର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ ଯାହା ବିଜୟ ମହାପାତ୍ର ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଯାହା ପ୍ରତିକ୍ରିୟା ରଖୁଥିଲେ କି ଯେ ବ୍ଲାକ୍ ଫଙ୍ଗସକୁ କୋରୋନା ସହ ଯୋଡ଼ିବା ଠିକ୍ ନୁହେଁ, ତା ସହିତ ଏହା ଘାତକ ନୁହେଁ ବୋଲି ମଧ୍ୟ କହିଛନ୍ତି ଏବଂ ଆଉ ଏକ କଥା କହିଛନ୍ତି କି ଡେଲ୍‌ଟା ପ୍ଲସ୍ ଭ୍ୟାରିଏଣ୍ଟ କଥା, ଏହା ମାରାତ୍ମକ ନୁହେଁ ମଧ୍ୟ କହିଛନ୍ତି। ତଥାପି ଆମକୁ ସତର୍କ ରହିବାକୁ ପଡ଼ିବ। କେଉଁ କେଉଁ ଦିଗ ପ୍ରତି ବିଶେଷ ଭାବେ ଧ୍ୟାନ ଦେବା ଉଚିତ?
ଆଗେ ଡେଲ୍‌ଟା ପ୍ଲସ୍ ଭ୍ୟାରିଏଣ୍ଟ ଉପରେ ଯିବା। WHO ର ଜଷ୍ଟ ଷ୍ଟେଟମେଣ୍ଟ ଶୁଣିଥିଲେ, WHO chief କହିଛନ୍ତି ଏଟା ଏତେ ମାରାତ୍ମକ ନ ହେଇପାରେ। ଡେଲ୍‌ଟା ଆଜ୍ଞା, ଡେଲ୍‌ଟା ଭ୍ୟାରିଏଣ୍ଟଟା ମାନେ ସେଟା ହାଇଲି ଇନଫେକ୍ସିୟସ୍, ରାପିଡଲି ସ୍ପ୍ରେଡ କରୁଛି। ଇଣ୍ଡିଆରୁ ବର୍ତ୍ତମାନ କମିକି ବର୍ତ୍ତମାନ throughout the world majority country spread କଲାଣି। ଏବେ ନିୟରଲି 100 କଣ୍ଟ୍ରିରେ ସ୍ପ୍ରେଡ କରୁଛି। ତେଣୁ ଏଇଟା ଡେଲ୍‌ଟା ପ୍ଲସ୍ ଟାକୁ ଗୋଟେ ପାର୍ଟ ଅଫ ଡେଲ୍‌ଟା ଭେରିଏଣ୍ଟ ବୋଲି ଧରାଯାଉଛି ବର୍ତ୍ତମାନ ପର୍ଯ୍ୟନ୍ତ। ସେଟା ଡେଲ୍‌ଟା ଭେରିଏଣ୍ଟରୁ ସେପାରେଟ ଧରାଯାଉନି। ଡେଲ୍‌ଟା ଭେରିଏଣ୍ଟ ଯେମିତି ହାଇଲି ଇନଫେକ୍ସିୟସ୍, ତାର ଯାହା ଯାହା ପ୍ରୋବ୍ଲେମ ଅଛି ଡେଲ୍‌ଟା ପ୍ଲସ୍ ରେ ବି ଦେଖାଉଛି ସେଇଆ ହିଁ ଥିବ। ତେଣୁ ଡେଲ୍‌ଟା ପ୍ଲସ୍ ଟା ଡେଲ୍‌ଟା ଭେରିଏଣ୍ଟରୁ ଅଧିକା କିଛି ମାରାତ୍ମକ କିମ୍ବା ଅଧିକା ଇନଫେକ୍ସିୟସ୍ ବୋଲି ଏପର୍ଯ୍ୟନ୍ତ ଷ୍ଟଡି କୋଟ୍ କରୁନି। ତେଣୁ ଆମେ ଡେଲ୍‌ଟା ଭେରିଏଣ୍ଟ ପ୍ରତି ଯେମିତି ସତର୍କ ରହିଥିଲେ, ୟା ପ୍ରତି ବି ସେମିତି ସତର୍କ ରହିବା। ଆଉ ଗୋଟେ କଣ କହୁଥିଲେ ଆପଣ?
ଆଜ୍ଞା, ବର୍ତ୍ତମାନ ସମୟରେ ଯଦି ଦେଖିବା, କୁହାଯାଉଛି କି ଯେ ଜୁଲାଇର ଦ୍ୱିତୀୟ ସପ୍ତାହ ବେଳକୁ ରାଜ୍ୟରେ ସଂକ୍ରମଣ ହାର ଟିକେ କମି କମି ଆସିବ, କୋରୋନା ଗ୍ରାଫ ତଳମୁହାଁ ରହିବ। ଆପଣଙ୍କ ଆକଳନ କ'ଣ କହୁଛି ଯେ ପ୍ରକୃତରେ ବର୍ତ୍ତମାନ ସ୍ଥିତି ଯଦି ଦେଖିବା ଏବଂ ଆଗକୁ ସମ୍ଭାବିତ ତୃତୀୟ ଲହରକୁ ଯଦି ଦେଖିବା, କ'ଣ ଲାଗୁଛି?
ନିଶ୍ଚୟ ଆଜ୍ଞା, କେସ୍ ଲୋଡ ତ ନିଶ୍ଚୟ କମିବ। ଯୋଉଟା କି ଅଛି ଆପଣ ଯୋଉ ପ୍ରେଡିକ୍ସନ ଥିଲା କି ମାଇ ଜୁଲାଇ ବେଳକୁ ଆମର ସିଗ୍ନିଫିକାଣ୍ଟଲି କମି ଯାଇଥିବ, ସେଟା ହବ। ଆମ ରାଜ୍ୟ ପାଇଁ ବି ସେଟା ଆପ୍ଲିକେବଲ ହବ। ଆଗରୁ ଥରେ ମୁଁ ବି କହିଥିଲି ଡିଫରେଣ୍ଟ ଇଏକୁ, ମତେ ଯାହା ଲାଗୁଥିଲା 5000 ତଳେ ଆମେ ରହିଥିବା ବାଇ ଏଣ୍ଡ ଅଫ ଜୁନ୍, ଆଉ ବାଇ ଏଣ୍ଡ ଅଫ ଜୁଲାଇ ଆମେ ଟ୍ରିପୁଲ ଫିଗରକୁ ଆସିଯାଇଥିବା, ମାନେ ଲେସ୍ ଦାନ୍ 1000 କେସେସକୁ ଆସିଯାଇଥିବା। ମତେ ଲାଗୁଛି ଆମେ ସି ଆଡକୁ ଯାଉଛେ ଆଉ ସି ଆଡକୁ ହବ। ଆଉ ବିଭିନ୍ନ ଏଷ୍ଟିମେଟ ଦେଖିବା ବି ସେୟା ରହୁଛି। ଇଣ୍ଡିଆରେ ବି ଯୋଉଟା କହୁଛନ୍ତି ଜୁଲାଇ ଏଣ୍ଡ ବେଳକୁ ସିଗ୍ନିଫିକାଣ୍ଟଲି ଆମର କେସ୍ ଲୋଡ ଆକ୍ରସ୍ ଇଣ୍ଡିଆ କମି ଯାଇଥିବ। ତେଣୁ ସେଟା ଯାହା ହବ ଲାଗୁଛି ଏବଂ ଭ୍ୟାକ୍ସିନେସନ ଡ୍ରାଇଭ ଯେତେବେଳେ ପିକଅପ୍ କରିବ, ଯୋଉ ଥାର୍ଡ ୱେଭ ଟା ଏକ୍ସପେକ୍ଟେଡ କି ଅକ୍ଟୋବର ବେଳକୁ ଆସିବ ବୋଲି।
ଥାର୍ଡ ଇନଫ୍ଲୁଏନ୍ସଟା ଏତେ ରହିବ ନାହିଁ। ହୁଏତ ଆସିବ ଥାର୍ଡ ୱେଭ୍, କିନ୍ତୁ ଏତେ ବଡ ଧରଣର ରହିବ ନାହିଁ, କାରଣ ସେତେବେଳକୁ ହର୍ଡ ଇମ୍ୟୁନିଟି ଟାଇପର ଗୋଟେ ଟାଇପର ଆସିଯାଇଥିବ, ନ୍ୟାଚୁରାଲ ଇନଫେକ୍ସନ ଅଲରେଡି ଲୋକ ଏକ୍ସପୋଜ ହେଇସାରିଥିବେ ଏବଂ ଭ୍ୟାକ୍ସିନେସନଟା ବି ପିକଅପ୍ କରିଯାଇଥିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆମ ସହ ଅଧିକ ଆଲୋଚନା କରିଥିବାରୁ।